ଆଜି ପ୍ରଶ୍ନକାଳ ଗ୍ରାଉଣ୍ଡ ଜିରୋରୁ ପ୍ରଶ୍ନକାଳ ପ୍ରସଙ୍ଗ ରହିଛି, ଗାଁ ହେଲାନି ଆଲୁଅ, 100 କୋଟି ସ୍ୱାହା। ଆମେ ସୁନ୍ଦରଗଡ଼ରେ ଅଛୁ, ଘୁମୁଡ଼ା ଗାଁରେ, ସୁନ୍ଦରଗଡ଼ ସଦର ବ୍ଲକର। ମୁଁ ଆଜି ଆପଣଙ୍କୁ ଗ୍ରାଉଣ୍ଡ ଜିରୋର ଜିଲ୍ଲା ଖଣିଜ ପାଣ୍ଠିର ଖର୍ଚ୍ଚର ବାସ୍ତବତା ଦେଖେଇବି। ଗାଁକୁ ଆଲୁଅ କରିବା ପାଇଁ ସୌର ଲାଇଟ୍ ଲାଗିଥିଲା ଜିଲ୍ଲା ଖଣିଜ ପାଣ୍ଠିରୁ, କିନ୍ତୁ ପ୍ରକୃତରେ କ'ଣ ଆଲୁଅ ହେଇଛି? ତାର ବାସ୍ତବତା ପ୍ରଶ୍ନକାଳରେ ଆମେ ପରଖିବା କିଛି ଗାଁକୁ ନେଇକି। ପୁରା ସୁନ୍ଦରଗଡ଼ ଜିଲ୍ଲାରେ 17 ବ୍ଲକରେ 62 ଗାଁରେ ସୌର ଲାଇଟ୍ ଲଗାଇବା ପାଇଁ ସରକାର ଜିଲ୍ଲା ଖଣିଜ ପାଣ୍ଠିରୁ ଟଙ୍କା ଦେଇଥିଲେ। ପୂର୍ବ ସରକାର ଏ ବ୍ୟବସ୍ଥା କରିଥିଲେ 2019-20 ମସିହାରେ। କିନ୍ତୁ ବାସ୍ତବ ସ୍ଥିତି କ'ଣ? 100 କୋଟି ଖର୍ଚ୍ଚ ହେଲା, ଗାଁ କିନ୍ତୁ ଅନ୍ଧାରରେ। ମୋ ପଛପଟେ ଆପଣ ଦେଖୁଛନ୍ତି ଯେଉଁ ଖୁଣ୍ଟ, ଷ୍ଟିଲ୍ ଖୁଣ୍ଟ ଲାଗିଛି, ସୌର ଲାଇଟ୍ ଲାଗିଛି। ଇଏ ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ୟବସ୍ଥା ହେଇଥିଲା ଗୋଟିଏ ଗୋଟିଏ ଗାଁକୁ 26 ଲକ୍ଷରୁ 28 ଲକ୍ଷ ପର୍ଯ୍ୟନ୍ତ। କିନ୍ତୁ ଗାଁ ଲୋକ କ'ଣ କହୁଛନ୍ତି, ପ୍ରକୃତରେ ଇଏ ଲାଇଟ୍ ଜଳୁଛି ନା ଜଳୁନି? ଆମକୁ ଅପେକ୍ଷା କରିଛନ୍ତି, ଗାଁରେ ଲୋକମାନେ ଅପେକ୍ଷା କରିଛନ୍ତି। ଆସନ୍ତୁ ଯିବା ଘୁମୁଡ଼ା ଗାଁରେ ବାସ୍ତବତା ପରଖିବା। ମୁଁ ପ୍ରଥମେ ଭାଇନାକୁ ପଚାରିବି ଏଇ ସୋଲାର ଲାଇଟ୍ ସିଷ୍ଟମ୍ କଥା କ'ଣ। ଭାଇ, ସୋଲାର ଲାଇଟ୍ କ'ଣ ଜଳୁଛି କ'ଣ କେତେବେଳେ?
ଜଳୁନି। ଏଇଟା 5 ବର୍ଷ ପୂର୍ବେ ଲାଗିଥିଲା, ଆଉ ସେଠି ବର୍ଷେ କେତେ ଜଳିଲା, ଆଉ ସେ ମାନେ ଆଉ ବନ୍ଦ ହେଇଗଲା ସେଟା, ଆଉ କେହି ଧ୍ୟାନ ଦେଲେନି ସେଇଟା। ମାନେ କମ୍ପ୍ଲେନ୍ ଦେଲେ ବି ଆଉ କେହି ଶୁଣୁନଥିଲେ।
କାହାକୁ କାହାକୁ ସବୁ କହିଛନ୍ତି କମ୍ପ୍ଲେନ୍?
ଆମେ ପଞ୍ଚାୟତରେ ଯାଇକିରି କହିଛୁ ଯେ ଲାଇଟ୍ଟା ଜଳୁନି ଆଉ ତାର ପଦକ୍ଷେପ ନିଆଯାଉ ବୋଲି। ହଁ ହଁ କହିଲେ, ଆଉ କେହି ଏତ୍କି ବେଲେ ଧ୍ୟାନ ଦେଲେନି। ଆଉ ପଡ଼ିଛି ପଡ଼ିଛି, ଆଉ କିଏ କ'ଣ ସେନ ଲାଇଟ୍ ଏଇ ଲାଇଟ୍ଟା ଦେଲେ।
କେହି ଶୁଣିଲେନି?
ଆଉ ଏଇ ଲାଇଟ୍ଟା ଯେତେ ଅଛି ମାନେ ଗୋଟେ ଅଧେ ଜଳୁଛି, ବାକି କେନ୍ସିଟା ଲାଇଟ୍।
ସୋଲାର ଲାଇଟ୍ ସବୁ ଅଚଳ?
ହଁ।
ଆଉ ଯେଉଁ ଜେନେରାଲ ଲାଇଟ୍ ଯେଉଁ ଲାଗିଛି ସେଗୁଡ଼ା ଜଳୁଛି? ସେ ଜଳୁଛି?
ସେ ଜଳୁଛି, ଖାଲି ଗୋଟେ ଜଳୁନି।
ଆଚ୍ଛା, ଜେନେରାଲ ଲାଇଟ୍ ଜଳୁଛି, ସୋଲାର କିନ୍ତୁ ସବୁ ଅଚଳ?
ସବୁ ଅଚଳ।
ବର୍ଷେ ଜଳିଛି?
ହଁ, ବର୍ଷେ ଖଣ୍ଡେ ଜଳିଥିବ ଆଉ ସେତେବେଳେ କ'ଣ ବର୍ଷେ ଖଣ୍ଡେ ଜଳି।
ଏ ଗାଁ ଭିତରେ କେତେଟା ଲାଇଟ୍ ଏମିତି ଲାଗିଛି ସୋଲାର ଲାଇଟ୍?
10ଟା ଲାଇଟ୍ ଲାଗିଛି।
ଏ କେବଳ ଆପଣଙ୍କ ଗାଁ ଭିତରେ?
ଆପଣ ଆମର ଗାଁରେ।
ଆଚ୍ଛା, ଭାଇ ଜଣେ କହୁଛନ୍ତି ଯେ 10ଟା ଲାଇଟ୍ ଲାଗିଛି, ଆପଣ ଗୋଟିଏ ଲାଇଟ୍ର ଚିତ୍ର ଦେଖୁଛନ୍ତି। ଇଏ ଆର କ'ଣ ବ୍ୟବସ୍ଥା କ'ଣ, ମାନେ ରାତି ହେଲେ ଜଳିବ ଅଟୋମେଟିକ୍ ନା କ'ଣ?
ହଁ, ଅଟୋମେଟିକ୍।
ଏବେ କିଛି କିଛି ଜଳୁନି।
ବାକି ଜଳୁନି, କିଛି ଜଳୁନି। ହଁ, ଆପଣମାନେ ପଚାରନ୍ତୁ ଗାଁର ଲୋକ।
ହଁ, ଗାଁ ଲୋକଙ୍କୁ ପଚାରିବା, ଭାଇମାନଙ୍କୁ ପଚାରିବା। ଆପଣଙ୍କର?
ଆମର ଆମର ହରିଜନ ପଡ଼ାରେ ଆମର ଲାଇନ୍ ଲାଗିନି।
ହଁ। ହଁ ହଁ ଏଇ ଯେଉଁ ସୋଲାର ଲାଇଟ୍ କ'ଣ?
ଲାଇଟ୍ ଜଳୁନି। ହଁ, ସୋଲାର ଲାଇଟ୍ ଆମର ହରିଜନ ପଡ଼ାରେ ଜଳୁନି।
ଜଳୁନି। ସେ କେତେଟା ଲାଗିଛି ଗାଁ ଭିତରେ ଟୋଟାଲ? 10ଟା ବୋଲି କହୁଛନ୍ତି ଭାଇନା।
ବୋଲେ ସେ ଆଡ଼େ ଲାଗିଥିବ, ଆମର ପଡ଼ାର କଥା।
ପଡ଼ାରେ ନାହିଁ, ଜମା ଲାଇଟ୍ ନାହିଁ?
ନାହିଁ ନାହିଁ।
ଆଚ୍ଛା, ଏଇଠି ଯେଉଁ ଲାଗିଛି ଭାଇନା, ଏ ଲାଇଟ୍ କେବେ ଜଳିବାର କେବେ ଦେଖିଛ ଭାଇନା ଆପଣ? କେବେ ଜଳିବାର, ଏ ଲାଇଟ୍ ଜଳିବାର କେବେ ଦେଖିଛ?
ଏଇଟା ଜଳୁନି।
କେତେ ବର୍ଷ ହେଲାଣି?
ଏଇଟା 2 ବର୍ଷ ହେଇଯିବ।
ଜଳୁନି, ଅନ୍ଧାର। ବେଶୀ ହେଇଗଲାଣି କେବେ?
ବେଶୀ ହେଲା 2 ବର୍ଷ।
ମାନେ 5 ବର୍ଷ ତଳେ ଲାଗିଥିଲା?
ହଁ।
ଆଉ ତାପରେ?
ନାଇଁ, ଜଳୁନି।
ଜଳୁନି। ଗୋଟେ କମ୍ପ୍ଲେନ୍।
ତାପରେ ଆମର ଘର ପାଖେ ପରେ ଆମେ ଜାଣୁଛୁ।
ଆପଣଙ୍କ ଘର ଏଇଠି?
ହଁ।
ଆଚ୍ଛା।
ଠିକ୍ ଅଛି।
ଲାଇଟ୍ ଦେଖେଇଦେବୁ ଆମେ।
ହଁ, ଦେଖିବା ଆମେ। ହଁ।
ଲାଇଟ୍ ଗୋଟେ ଜଳୁନି ଏବେ।
ଏ ଲାଇଟ୍ ଜଳୁନି?
ଅନ୍ଧାର, ଏ ଲାଇଟ୍ ସବୁ ଜଳୁନି, ଅନ୍ଧାର ଅଛି ସବୁ।
ଏ ଜଳୁନି କି ଏ?
ହଁ, ଇଏ ଆପଣମାନେ ସବୁ କ'ଣ ମାନେ ପୋଟଳ ଚାଷୀ ସବୁ?
ସେ ସୋଲାର ଲାଇଟ୍ ଜଲବାର ନାହିଁ ଆଜ୍ଞା, ସେଇଠାରେ ସେ ଆମର ଗୋରୁପଡ଼ାର।
ହଁ ହଁ
ଏଇଟା 5 ବର୍ଷ ହେଲାନି, ଆଉ ଖାଲି ଦେଲେ ଦିନ ସେ ଆଉ ଲାଇଟ୍ ଜଲବାର, ଦିନେ ଖାଲି ଜଳିଲା ଆଉ ବନ୍ଦ ସେ ଲାଇଟ୍।
ଯେତେବେଳେ ଲଗେଇଥିଲେ ସେତେବେଳେ ଜଳୁଥିଲା?
ହଁ, ଖାଲି ମାସେ ଜଳିଲା ଆଉ ନାଇଁ ଜଳିଲେ।
ଆଚ୍ଛା, ସରକାର ଲଗେଇଥିଲେ ଆପଣ ଜାଣିଛନ୍ତି?
ସରକାର ଲଗେଇଥିଲେ।
ସରକାର ଲଗେଇଥିଲା।
ଏ ଖଣିଜ ପାଣ୍ଠିରୁ, ଜିଲ୍ଲା ଖଣିଜ ପାଣ୍ଠିରୁ ଲାଗିଥିଲା ବୋଲି କିଛି ଖବର ଅଛି ଆପଣଙ୍କ?
ନାଇଁ ନାଇଁ, କିଛି ଖବର ଆଣିକି ଲଗେଇଦେଲେ, ସେମାନେ ପଳେଇଲେ।
ଖବର ନାହିଁ। ଆପଣମାନେ ଜାଣନ୍ତି?
କୋଉ ପାଣ୍ଠିରୁ ଆସୁଛି ଆମେ କେମିତି ଜାଣିବୁ? ଡିଏମ୍ ଫୋନରୁ ସେ ଜିନିଷଟା ଲାଗିଥିଲା।
ଆଚ୍ଛା, କିନ୍ତୁ ତାପରେ ତାକୁ ମେଣ୍ଟେନାନ୍ସ କମ୍ପ୍ଲେନ୍ କଲେ କିଏ ଶୁଣିବା?
ନାଇଁ, ଆଉ ନାଇଁ, ଶୁଣିଲେନି।
କେହି
ଯେମିତି ଏବେ ନଳକୂଆରେ ନଥିଲେ କମ୍ପ୍ଲେନ୍ କଲେ ଆସୁଛନ୍ତି, ମାନେ ସେମିତି କମ୍ପ୍ଲେନ୍ କଲେ ଲାଇଟ୍ ଜଳୁନି ବୋଲି କମ୍ପ୍ଲେନ୍ କଲେ କେହି ଆସୁନାହାନ୍ତି।
ଆଚ୍ଛା, ଯେତେବେଳେ ଉନ୍ନୟନ କାମ ହୁଏ, ଯେଉଁ ଖଣି ପ୍ରଭାବିତ ଅଞ୍ଚଳ ସେଇଠି ହିଁ ଉନ୍ନୟନ କାମ ହୁଏ। କିନ୍ତୁ ଏଇଠି ଜାଗାରେ ଆମେ ଯେଉଁ ଜାଗାକୁ ଆସିଛୁ, ସୁନ୍ଦରଗଡ଼ ସଦର ବ୍ଲକର ଯେଉଁ କୁଲଟା ପଞ୍ଚାୟତର ଏଇ ଘୁମୁଡ଼ା ଗାଁ, ଏଇ ଗାଁରେ ପାଖାପାଖି 10ଟି ଲାଗିଥିଲା, ସୋଲାର ଲାଇଟ୍ ଲାଗିଥିଲା। ଇଏ 2019-20 ମସିହାରେ ଲାଗିଥିଲା। ଆମ ପାଖରେ ଯାହା ଖବର ଅଛି, ଇଏ କେବଳ ଗୋଟିଏ ଗାଁ ନୁହେଁ, ପୁରା ସୁନ୍ଦରଗଡ଼ର 17 ବ୍ଲକର 62ଟି ଗାଁରେ ଏମିତି ସୋଲାର ସିଷ୍ଟମରେ, ସୋଲାର ବ୍ୟବସ୍ଥାରେ ସରକାର ଲାଇଟ୍ ଲଗାଇଥିଲେ। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଗୋଟିଏ ଗାଁକୁ କେଉଁ ଗାଁରେ 24 ଲକ୍ଷ, 25 ଲକ୍ଷ, କେଉଁଠି 26 ଲକ୍ଷ, ଏମିତିକି 28 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଗାଁରେ ଖର୍ଚ୍ଚ ହୋଇଛି। ଏବଂ ତାର ବାସ୍ତବ ସ୍ଥିତି ଆଜି ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ଦେଖାଉଛୁ ଏଇଥିପାଇଁ ଯେ ସରକାର ସିନା ଟଙ୍କା ଖର୍ଚ୍ଚ କରିଦେଲେ, 100 କୋଟି ଲଗାଇଦେଲେ, କିନ୍ତୁ ତାର ପରବର୍ତ୍ତୀ ସମୟରେ କ'ଣ ହେଲା? ଲୋକେ ଯେତେବେଳେ ଲାଇଟ୍ ଲିଭି ଯାଉଛି କାହାକୁ କମ୍ପ୍ଲେନ୍ କରିବେ? ପଞ୍ଚାୟତରେ କମ୍ପ୍ଲେନ୍ କରିବେ, ତାପରେ ଜିଲ୍ଲା ପ୍ରଶାସନକୁ କହିବେ, କିନ୍ତୁ କେହି ଏମାନଙ୍କ କଥା ଶୁଣୁନାହାନ୍ତି। ବାସ୍ତବତା ହେଉଛି ଏଇଆ ଯେ ଲଗେଇଦେଲା ପରେ ଦାୟିତ୍ୱ ଭୁଲିଗଲା ପ୍ରଶାସନ। ସେବେଠାରୁ, ଯେବେଠୁ ଲାଗିଲା 2019-20 ଠାରୁ, ସେବେଠୁ ମାତ୍ର କିଏ କହୁଛି ଅଳ୍ପ ଦିନ ଜଳିଥିଲା, ବର୍ଷେ ଭିତରେ ସେ ଲାଇଟ୍ ଲିଭିଗଲା, ତାର ପରିଚାଳନା ହେଲା ନାହିଁ ବା ମେଣ୍ଟେନାନ୍ସ ହେଲା ନାହିଁ।
ଏବେ ଆମେ ଆଉ ଗୋଟେ ଜିଲ୍ଲା ଗାଁକୁ ଯିବା, ସେଠି ମଧ୍ୟ ବୁଝିବା। ଆପଣ ଏଇଟା କେବେ ଜଳିଥିଲା ଦେଖିଛନ୍ତି? ଏ ଲାଇଟ୍ଟା କେବେ ଜଳିଥିଲା ଦେଖିଛନ୍ତି କେବେ?
5 ବର୍ଷ ତଳେ ଆଗେ ଜଳିଥିଲା।
ହଁ।
ଏବେ ଜଳୁନି ଆଉ। ବର୍ଷେ ଖଣ୍ଡେ ଖଣ୍ଡେ ଜଳିଛି, ଆଉ ଜଳୁନି ଆଉ।
ବର୍ଷେ ଜଳିନି।
ଜଳି।
ଏଠି କେତେଟା ଲାଇଟ୍ ଦେଖୁଛନ୍ତି ଆପଣ?
ଏଠି ଦେଇଛି ଗାଁରେ 10ଟା ଗାଡ଼ି।
ହୁଁ ହୁଁ
ଆଉ ତ କେତେଟା ଅଚଳ ଅଛି, ଚଲୁନି ସେଗୁଡ଼ା। କେତେଟା ଜଳୁଛି, ଗୋଟେ ଦୁଇଟା, ଗୋଟେ କେତେ ଜଳୁଛି, ଆଉ ଜଳୁନି। ଏସବୁ ତ ଅନ୍ଧାର ସବୁ ଗାଁଟା ପୁରା।
ଠିକ୍ ଅଛି ଭାଇନା, ଆପଣଙ୍କର ଖଣିଜ ପାଣ୍ଠି କଥା ବାବଦରେ ଆପଣଙ୍କୁ କିଛି ଜଣା ଅଛି? ସେ ଖଣିଜ ପାଣ୍ଠି ଏଇଠି ପାଖରେ କିଛି ଖଣିଜ ଅଛି?
କିଛି ଜଣା ନାହିଁ।
କୋଇଲା ଖଣି ହଉ କିଛି ଖଣି ନାହିଁ।
ନାଇଁ ନାଇଁ, କିଛି ଖଣି ନାହିଁ। ନାଇଁ।
ସରକାରଙ୍କର ଏଇ ଯେଉଁ ପଇସା ଏଠି ଖର୍ଚ୍ଚ କଲେ ଗାଁ ଲୋକଙ୍କର ଉନ୍ନତି ପାଇଁ, ଯେ ଲୋକ ଅନ୍ଧାର ରହୁଛନ୍ତି, ଆଲୁଅରେ ରହିବେ।
ଉନ୍ନତି ଅନ୍ଧାର ରହୁଛନ୍ତି। ଆଉ ମାନେ ଏଇଟା ଲଗେଇଦେଲେ, ଖାଲି ଲଗେଇଦେଲେ ହବନି ତ, ତାର କିଛି ଉପଚାର କରବାର କଥା ସେଇ ଜିନିଷଟା।
ହୁଁ ହୁଁ
ଆଉ ଯେତେବେଳେ ଆମେ କମ୍ପ୍ଲେନ୍ କଲୁ ସେତେବେଳେ ହଁ ମାନେ କରିମୁ କରିମୁ, କେହି କଲେନି। ଆଉ ପଡ଼ିଛି ଯେମିତି ପଡ଼ିଛି ସେ ପଡ଼ିଛି। ଆଉ ଆଉ ପଡ଼ିଥିଲେ ଯେ ଜିନିଷଟା
ହୁଁ ହୁଁ ଆପଣ ସରପଞ୍ଚକୁ ଜଣେଇଛନ୍ତି?
ହଁ, ସରପଞ୍ଚ ହେଲେ ସେତେବେଳେ ଅନ୍ୟ ସରପଞ୍ଚ ଥିଲେ, ଏବେ ନୂଆ ସରପଞ୍ଚ ତ ତାର ପିରିୟଡ଼ରେ ସେଇଟା ହେଇନି।
ହଁ
ସେ ଆଗର ସରପଞ୍ଚ ଜଣା ହେଇଥିଲା। ହଁ, ମାନେ ଏବେ ଯେମିତି ଏଇ ଲାଇଟ୍ଟା ଲାଗିଛି, ଏବେ ଆମେ ଯେମିତି ସରପଞ୍ଚକୁ କହିଲୁ, ମାନେ ସେ ହଁ କରିଦେବୁ ବୋଲେ ସେଇଟା ଆସିଥିଲେ, ଫେର ଲଗେଇକିରି କେମିତି କଲେ ଫେର ଜଳୁନି। ସେମିତି ତାଙ୍କୁ କହିଲେ ସେମିତି ଶୁଣୁନାହାନ୍ତି ସେମାନେ, ଯେମିତି ଟିକେ ସେମିତି ପଡ଼ିଛି ସେ ଲାଇଟ୍। ଆଉ ସେ ଧ୍ୟାନ ତ କେହି ଦେବେନି, ଆଉ କୋଉଠି ଜଳିବ ତାର ମରାମତି?
10ଟା ଯାକ ସୌର ଲାଇଟ୍ କିଛି ବି ଜଳୁନାହିଁ?
ନାଇଁ, ଗୋଟେ ଲାଇଟ୍ ଖାଲି ସେ ବିଗ୍ ବିଗ୍ ଜଲୁଛି, ବାକି କେହି ଜଳୁନାହାନ୍ତି।
ଆଚ୍ଛା, 10ରୁ ଗୋଟେ ଦିଗ ଦିଗ ଜଳୁଛି।
ସେଇ ଜାଗାରେ ଅଛି ସେଇଟା।
ଆଚ୍ଛା,
ତାଙ୍କ ପାଖରେ ସେ ଟିକେ ଟିକେ ଜଳୁଛି, ବାକି କେନ୍ସି।
ତାର ବ୍ୟବସ୍ଥାଟା କ'ଣ ହେଇଛି? ଅନ୍ଧାର ହେଲେ ଜଳିବ, ଅଟୋମେଟିକ୍?
ଅଟୋମେଟିକ୍ ଜଳେ, ବାକି ଏବେ ତ କିଛି ଜଳୁନି। ଅଟୋମେଟିକ୍ ଜଳିବ କି କ'ଣ, ତାର ଇଏ ଥିଲେ ତ ଜଳିବ ଯେ, ତାର ଅସୁବିଧା କ'ଣ ହେଇଛି କିଏ ଜାଣିବ?
ହଁ, ଆଉ କୋଉଠିକି ଆପଣ ଯାଇକି କମ୍ପ୍ଲେନ୍ କରିଛନ୍ତି?
ମିସ୍ତ୍ରୀ ପଠେଇଲେ ତ ଜାଣିବେ ନା।
ଖାଲି ନା ସରପଞ୍ଚ ଖାଲି? ଆଉ ଯୋଉ ଧର
ନା, ଆଉ କାହିଁ ଯାଇନି। ଆମେ ଆମର ତ ପଞ୍ଚାୟତ ପାଖେ, ଆମେ ତଳ ଲେବୁଲ ନେଇଯିବୁ, ଉପର ଲେବୁଲ ତ କେନ୍ସି ହିସାବରେ ନେଇଯିବୁ। ତଳ ଲେବୁଲ ବାଲା ଯଦି ଉପର ଲେବୁଲ ପଠାଇଲେ ଆମେ ଉପର ଲେବୁଲକି ଯିବୁ।
ଗାଁର ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ଜାଣିନାହାନ୍ତି ଯେ ଜିଲ୍ଲା ଖଣିଜ ପାଣ୍ଠି କ'ଣ, ସେ ଜିଲ୍ଲା ଖଣିଜ ପାଣ୍ଠି କେଉଁଠି ଖର୍ଚ୍ଚ ହେବା କଥା, ତାର ବ୍ୟବସ୍ଥା କ'ଣ। ଗାଁ ଲୋକ ଖାଲି ଏତିକି ଜାଣିଛନ୍ତି ସେମାନଙ୍କର ବିକାଶ କେମିତି ହେବ। ସେଇଥିପାଇଁ ସରକାର ଏଠି ଲଗେଇଥିଲେ 2019-20 ମସିହାରେ ଖଣିଜ ପାଣ୍ଠିରୁ ଟଙ୍କା ଆଣିକି। ଏକଥା ମଧ୍ୟ ଆପଣ ଜାଣିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଖଣିଜ ପାଣ୍ଠିର ଠିକ୍ ବ୍ୟବହାର ହେଉନଥିଲା ପୂର୍ବ ସରକାର ସମୟରେ। ସେଇଥିପାଇଁ ଏଠି ସ୍ଥାନୀୟ ବିଧାୟକ ଯେଉଁମାନେ ଅଛନ୍ତି ଅଭିଯୋଗ କରିଥିଲେ ସରକାରଙ୍କ ପାଖରେ, CAG audit ଦାବି କରିଥିଲେ। କିନ୍ତୁ କ'ଣ ହେଲା ନା, ଯେଉଁ ଜାଗାରେ ଖର୍ଚ୍ଚ ହେବା କଥା ସେ ଜାଗାରେ ଖର୍ଚ୍ଚ ନ କରିକି ସୁନ୍ଦରଗଡ଼ରେ ଗୋଟେ ପୋଖରୀର ସୌନ୍ଦର୍ଯ୍ୟକରଣ କରିବା ପାଇଁକି ପାଖାପାଖି 25 କୋଟିରୁ 30 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ କଲେ, ସେତେବେଳେ ବିବାଦ ହେଲା ଯେ ସୁନ୍ଦରଗଡ଼ର ଯେଉଁ ହେଡ଼କ୍ୱାର୍ଟର ସେଠି ମ୍ୟୁନିସିପାଲିଟି ଏରିଆରେ ଖଣିଜ ପାଣ୍ଠିରୁ କାହିଁକି ପଇସା ଖର୍ଚ୍ଚ ହେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଆଜି ଆମେ ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ସରକାରଙ୍କର ଯେଉଁ ଖଣିଜ ପାଣ୍ଠି ଟଙ୍କା କେମିତି ଖର୍ଚ୍ଚ ହୋଇଛି ତାର ବାସ୍ତବତା ଏଇଠୁ ଗାଁରୁ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଗାଁର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି, ଆଉ ଗୋଟେ ଗାଁକୁ ଯିବା, ଆସନ୍ତୁ। ଏବେ ଆମେ ଆସି ପହଞ୍ଚୁ ଫିଲିଂ ବାହାର ଗାଁରେ। ଏଠି ମୋ ପଛପଟେ ମଧ୍ୟ ଆପଣ ଦେଖୁଛନ୍ତି ସେଇ ସୋଲାର ସିଷ୍ଟମରେ ଲାଇଟ୍ ଲାଗିଛି, କିନ୍ତୁ ଏଠି ଗାଁ ଲୋକମାନଙ୍କ କହିବେ ଯେ ପ୍ରକୃତରେ ଗାଁ ଲାଇଟ୍ ଜଳୁଛି ନା ଜଳୁନି। ଭାଇନା, ଏଠି କେତେ ଦିନ ହେଲାଣି ଲାଇଟ୍ ଲାଗିଛି, ଜଳୁଛି ନା ଜଳୁନି ଏଠି?
ନାଇଁ ଜଲବାର ଆଜ୍ଞା, 2 ବର୍ଷ ହେଲା ଲାଇଟ୍ ଜଲୁନି। ଏଇଟା ପହଲା ଲାଗିଥିଲା ଯେନ୍ ଆମର ଏ ସରପଞ୍ଚ ଥିଲେ ବୋଲେ ଲଗେଇଥିଲେ, 5 ବର୍ଷ କେତେ ହେଇଗଲାନ ହେଲେ। ହଁ, 7 ବର୍ଷ, 7 ବର୍ଷ, ହଁ, 7 ବର୍ଷ ହେଇଗଲା।
19-20 ମସିହାରେ ଲାଗିଥିଲା।
ହଇ, ଏଖେନ୍ ନୂଆ ଆଉ ଗୋଟେ ହେଲା ବେଲେ ସେଇଟା ତ ଆଉ ଗୋଟେ ସରିଯିବା। 5 ବର୍ଷ ମାନେ 7 ବର୍ଷ କେତେ ହେଲା, ହେଲେ 2 ବର୍ଷ କେତେ ହେଲାନ ଜଲବାର ନି। ତାଙ୍କର ଗୋଟେ ଗାଁର ସରପଞ୍ଚ, ସେ ତ ଦେଖବାର କଥା ସେମାନେ। ଆଉ ସେଗରା ଯଦି ତାଙ୍କର ହେନ୍ତା କହେତେ ହେଲେ ତୁମେ ଦେଖ କେନ୍ଟା ଜଲୁଛେ ନି ଜଲୁଛେ, ଆମକେ କମ୍ପ୍ଲେନ୍ ଦିଅ, କମ୍ପ୍ଲେନ୍ ଦିଅ, ଆମେ ସେଟା ସୁବିଧା କର୍ମୁ କହେତେ ହେଲେ ଆମେ ସେଟା ସୁବିଧା ତାହାକେ କହେତୁ, ଯାଇକିରି କମ୍ପ୍ଲେନ୍ ଦେତୁ।
ଆଚ୍ଛା, ଭାଇକି ପଚାରିବା, କେତେଟା ଅଛି ପୁରା ଗାଁରେ ଏମିତିଆ ଲାଇଟ୍? 9ଟା ଅଛି।
9ଟା କି 10ଟା ଅଛି।
ଅଛି?
ହଁ।
କେତେଟା ସେଠୁ ଜଳୁଛି, କେତେଟା?
ଗୋଟେ ଫେର ନି ଜଲବାର।
ଗୋଟେ ବି ଜଳୁନି?
ଗୋଟେ ଫେର ନି ଜଲବାର।
10ଟା ଲାଇଟ୍ରୁ ଗୋଟେ ଜଳୁନି?
ଗୋଟେ ଜଳୁନି।
କେତେ ଦିନ ଜଳିଛି? କେତେ ଦିନ ହେଲାଣି ଜଳିଛି ନା କେବେ ଦେଖିନାହାନ୍ତି?
ଏକ ବର୍ଷ ଜଲିଛି।
ଫାଷ୍ଟରୁ
ହଁ, ଫାଷ୍ଟ ଲାଗିଲା ବେଲେ ବର୍ଷେ ଜଲିଛି, ଆଉ ସେନ ମୁଟେ ନି ଜଲି।
ପଚାରି କି 10ଟା ଭାଇ କହୁଛି, କି 15ଟା। ହଁ, ଏ ଭାଇକି ପଚାରିବା, ସେ ଭାଇ କହୁଛନ୍ତି 15ଟା ଅଛି। ପୁରା 15ଟା ଅଛି ଗାଁରେ?
ହଁ, 15ଟା ହେଇଯିବ।
15ଟା ଲାଇଟ୍ରୁ 15ଟା ଲାଇଟ୍ରୁ କିଛି ଜଳୁନି?
ହେଇଯିବା। ହଁ, 15ଟାରୁ ଗୋଟେ ଦୁଇ ତିନିଟା ଜଲୁଥିବେ, ଜଲୁଛି, ଜଲୁଛି। ହଁ।
ଭାଇ କହୁଛନ୍ତି କିଛି ଜଳୁନାହିଁ, ତୁମେ କ'ଣ କିଛି ଜଳୁଛି? କିଛି ଲାଇଟ୍?
ନାଇଁ, ଜଲବାରଟା କେନ୍ଟା କେନ୍ଟା ଜଲୁଥିବା ଜଲୁଥିବା, ନହେଲେ ନାଇଁ ଜଲବାର। କାହିଁ ବର୍ଷା ଲାଗି କାର୍ବନ ବି ରହିସି ନା, ଚଲା।
ଆଚ୍ଛା, ଏଇଟା କୋଉ ପଇସା କୋଉଠୁ ଆସିଥିଲା, କ'ଣ କରିଥିଲା ଜାଣିଛ? ଜିଲ୍ଲା ଜିଲ୍ଲା ଖଣିଜ ପାଣ୍ଠିରୁ ଆସିଥିଲା।
ନାଇଁ।
କୋଉଠୁ ଆସିଥିଲା ଆମେ ଜାଣିନି। ଆମର ଗାଁର ସରପଞ୍ଚ ଆଣିକିରି ଲଗେଇଛନ୍, ଲଗେଇଥିଲେ ସେଟା। ଆମେ ଜାଣିନି କେନ୍ ଗାଁନୁ ଆନିଥର, କାଏଁଥିରିଟା ଫେରି ଏଇ ସଂସ୍ଥା କି ପଇସାର, ଆମେ କିଛି ଜାଣିନି।
ଓକେ, କିନ୍ତୁ ସରପଞ୍ଚ ଆଉ
ସରପଞ୍ଚ ଆରୁ ବୁଝିନି, ସେ ଲଗେଇ ଦେଇଛନ୍ ଆରୁ।
ତାହାକେ ନିଜର ଘରେ ଘରେ ନିଜେ ନିଜେ।
ପୂର୍ବ ସରକାର ସମୟରେ, ପୂର୍ବ ସରପଞ୍ଚ ସମୟରେ ଏ ସୋଲାର ବ୍ୟବସ୍ଥାରେ ଲାଗିଥିଲା, କିନ୍ତୁ ଗାଁ ଲୋକେ ଜାଣିନାହାନ୍ତି ଯେ ଇଏ ଜିଲ୍ଲା ଖଣିଜ ପାଣ୍ଠିରୁ ଗାଁ ଲୋକଙ୍କ ପାଇଁ ଇଏ ବ୍ୟବସ୍ଥା କରାଯାଇଥିଲା। ଯାହା ଭାଇ ଗଣିକି କହୁଥିଲେ ଯେ ପାଖାପାଖି 15ଟି ଲାଇଟ୍ ଲାଗିଛି, ଯଦି ଗୋଟିଏ ଦୁଇଟି କେଉଁଟା ଜଳୁଛି, ବାକି ଜଳୁନି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି, 100 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି, କିନ୍ତୁ ଲୋକଙ୍କର କାମରେ ଆସୁନି। ଇଏ ହେଉଛି ବାସ୍ତବତା। ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଇଏ ହେଉଛି ବିଜାଡିହି ଗାଁ। ଏ ଗାଁରେ ସୋଲାର ଲାଇଟ୍ ଲାଗିଥିଲା ସେଇ ଜିଲ୍ଲା ଖଣିଜ ପାଣ୍ଠିରୁ, କିନ୍ତୁ ତା'ର ବାସ୍ତବତା କ'ଣ ଆମେ ପଚାରି ବୁଝିବା। ଜଣେ ଭାଇନା ଏଠି ଅଛନ୍ତି, ଏଠି ଦୋକାନ କରିଛନ୍ତି, ତାଙ୍କୁ ପଚାରି ବୁଝିବା। ଯେଉଁ ଆପଣଙ୍କର ଏଠି ସୋଲାର ଲାଇଟ୍ ସବୁ ଲାଗିଛି, କେତେଟା ଲାଇଟ୍ ଲାଗିଛି ଗାଁରେ, କେତେଟା ଜଳୁଛି, କେତେଟା ଅନ୍ଧାରରେ ଅଛି?
ଗୋଟେ ଜଲୁଛି।
ହଁ, କେତେଟା ଲାଗିଛି ଟୋଟାଲ?
5ଟା ଲାଗିଛି।
ଗୋଟେ ଜମା ଟୋଟାଲ ଜଳୁଛି?
ହଁ।
ଆଉ ଅନ୍ୟ ଗୁଡ଼ାକ?
ଜଲୁନି।
ଆଚ୍ଛା, କାହାକୁ ସବୁ କହିଛ ଜଳୁନି ବୋଲିକି?
ସରପଞ୍ଚକେ।
ହଉ, କ'ଣ କହିଛି ସରପଞ୍ଚ?
କିଛି ଆଉ ତ କହୁନି।
କହୁନି କାହିଁ ଜଳୁ, ସଜାଡ଼ିବ କି ସଜାଡ଼ିବ ନାହିଁ?
ନାଇଁ, କିଛି ନାହିଁ।
ହଉନି?
ନାଇଁ।
ଆଉ ଯେଉଁ ଜାଗାରେ ସବୁ ଲାଗିଥିଲା, ଆଲୁଅ ହେଉଥିଲା ଆଗରୁ, କେତେ ଦିନ ଜଳିଛି?
ହଁ, ବେଶୀ ଦିନ ଜଲିନି, ମାସେ କେତେ ଫେର ତ।
ମାସେ?
କେତେ ଦିନ ଜଳିଲା?
ମାସେ 2 ମାସ? ହଁ, ମାସେ 2 ମାସ ଜଳିଛି। ଏଠି ଭାଇନା 2 ଜଣ ବସିଛନ୍ତି, ତାଙ୍କୁ ପଚାରିବା କେତେ ଦିନ ଜଳିଛି ଯେଉଁଟା ଲାଗିଥିଲା?
ନାଇଁ, ଏଇ ଗୋଟେ ଯୋଉ ଲାଇଟ୍ ଅଛି ଏଇଟା ମାସେ 1.5 ମାସ ମାସ ପର୍ଯ୍ୟନ୍ତ ଜଳିଛି, ଆଉ କେବେ ଜଳିନି ଆଉ।
ବଡ଼ ଲାଇଟ୍। ଆଚ୍ଛା, ଆଉ ଯେଉଁ ସୋଲାର ଲାଇଟ୍ ଗୁଡ଼ାକ, ସୋଲାର ଲାଇଟ୍?
ସୋଲାର ଲାଇଟ୍ ଆମର ଏଇଟା ଗୋଟେ ଅଛି, ଏଇଟା ଜଳୁଛି, ଏଇଟା ଜଳୁଛି। ଆଉ ବାକି ଯାହା ହଉଛି ସେଟା ଜଳିବନି।
ଅନ୍ୟ ଗୁଡ଼ା କିଛି ଜଳୁନି?
ନାଇଁ। ଖାଲି ଗୋଟେଟା ଜଳୁଛି।
କାହାକୁ ଜଣେଇ? ଗୋଟେ ଜଳୁଛି।
ଆଉ ସେଇଟା ତ ଯୋଉ ବଡ଼ ଖମାଟା ଅଛି ନା, ସେଇଟା ଜଳୁନି।
ସେଇଟା ଅଲଗା। ଆଚ୍ଛା, ସୋଲାର ଲାଇଟ୍ କେତେଟା ଅଛି? ସୋଲାର ଲାଇଟ୍ 5ଟାରେ କେତେଟା ଜଳୁଛି?
5ଟା ଅଛି। ଗୋଟେ ଜଳୁଛି।
ଆଉ କିଛି ଜଳୁନି?
ଜଳୁନି।
ଗାଁରେ କାହାକୁ ଜଣେଇଛ ଏ ବାବଦରେ, ସରପଞ୍ଚ ହଉ କି?
ଜଣେଇନି କାହାକି, କହିଥିଲୁ ଥରେ ଏ ଲାଇଟ୍ରେ ଟିକେ ଇଏ କର ବୋଲିକି, ସେଇଟା କିଛି କରିଲେ ନାହିଁ। ସେଇଟା ଖମାଟା ଓକେ ନେଇକି ଇଏ କରିଦେଲେ।
ଆଚ୍ଛା, ଇଏ ସରପଞ୍ଚକୁ କେବେ କହିନ ଏ ବାବଦରେ?
ନା।
ଆଚ୍ଛା, ଭାଇନା କହୁଛନ୍ତି ଯେ ସରପଞ୍ଚକୁ ବି ଜଣେଇ ନାହାନ୍ତି, କିନ୍ତୁ ଗୋଟେ ସୋଲାର ଲାଇଟ୍ ଜଳୁଛି ଏଇ ଗାଁରେ। ବିଜାଡିରେ ମୁଁ ଆପଣଙ୍କୁ ଦେଖେଇଲି ଯେ ଏଠି 5ଟା ଲାଇଟ୍ ଲାଗିଛି, କିନ୍ତୁ ଗୋଟେ ଜଳୁଛି। ସେ ଗାଁର ଯେଉଁ ଯାଇ ଘୁମୁଡ଼ାକୁ ଯାଇଥିଲୁ, ସେଠି ମଧ୍ୟ 10ଟା ଲାଗିଛି, ଗୋଟେ ଧପଧପ ଜଳୁଛି, ଆଉ କିଛି ଜଳୁନି। ପ୍ରତି ଗାଁରେ 10ରୁ 15 ଲାଇଟ୍ ଲଗାଇବା ପାଇଁ ବ୍ୟବସ୍ଥା ହେଇଛି। ଇଏ ଏ ଗାଁରେ କିନ୍ତୁ ମାତ୍ର 5ଟି। ଏବଂ ସରକାର ଏଥିପାଇଁ ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଗୋଟିଏ ଗୋଟିଏ ପଞ୍ଚାୟତକୁ 24ରୁ 25 ଲକ୍ଷ। ଗୋଟିଏ ଗୋଟିଏ ଗାଁକୁ ଆମେ ଆଜି ଆପଣଙ୍କୁ ଦେଖାଉଛୁ ଏଇଥିପାଇଁ, ଯେହେତୁ 100 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି ଏବଂ 100 କୋଟିର ମୂଲ୍ୟ କ'ଣ ଆପଣ ଦେଖନ୍ତୁ ଯେ ଗାଁକୁ ଯେଉଁ ଅନ୍ଧା ଆଲୁଅ କରିବା ପାଇଁ ସରକାର ଯୋଜନା କରିଥିଲେ, ଇଏ ପୂର୍ବ ସରକାର ଅମଳରେ ହେଇଥିଲା, ଏବେ କେମିତି ସବୁଠି ଅନ୍ଧାର। ପୁରା କୁଲଟା ପଞ୍ଚାୟତରେ ସୋଲାର ବ୍ୟବସ୍ଥା, ସୋଲାର ଲାଇଟ୍ ବ୍ୟବସ୍ଥା କେମିତି ଅଛି ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ପଞ୍ଚାୟତ ହେଡ଼କ୍ୱାର୍ଟରରେ। ଏଠି ମୁଁ ପଛପଟେ ଦେଖୁଛନ୍ତି, ଇଏ ହେଉଛି ପଞ୍ଚାୟତ କାର୍ଯ୍ୟାଳୟ। ବର୍ତ୍ତମାନ ଆମେ ଆସି ପହଞ୍ଚିଲା ବେଳକୁ ଏଠି କେହି ନାହାନ୍ତି। ସରପଞ୍ଚକୁ ଯୋଗାଯୋଗ କରିଥିଲୁ, ସରପଞ୍ଚ ଫୋନ୍ ରିସିଭ୍ କଲେ ନାହିଁ। କିନ୍ତୁ ଏଠି ସ୍ଥାନୀୟ ଲୋକ, ଯେଉଁ ଯାହାଙ୍କ ଘର ଏଇ ପାଖରେ, ତାଙ୍କଠୁ ପଚାରି ବୁଝିବା। ମୋ ପାଖରେ 2 ଜଣ ସ୍ଥାନୀୟ ଲୋକ ଅଛନ୍ତି। ତାଙ୍କ ଭାଇନା, ଏଇଠି ଆପଣଙ୍କର ସୋଲାର ସିଷ୍ଟମରେ ଜିଲ୍ଲା ଖଣିଜ ପାଣ୍ଠି ସେଇଥିରେ ଆସିଥିଲା?
ଥିଲା, ଆଗରୁ ବହୁତ ଥିଲା, ଏବେ ଗୋଟେ ଜଳୁଛି ଏଟା ଖାଲି, ଆଉ ବାକି ସବୁ ଡ୍ୟାମେଜ୍ ନାହିଁ ଆଉ।
କେତେ ଖଣ୍ଡେ ଲାଗିଥିଲା ଏଇଠି ଆପଣ?
7ଟା 10ଟା ଖଣ୍ଡେ ଲାଗିଥିଲା।
କିଛି ଜଳୁନି?
ନାଇଁ।
ଯେ ଏ ଯେଉଁ ପଇସା, ଖଣିଜ ପାଣ୍ଠିର ପଇସା, ଏଇଟା ଲୋକଙ୍କର ବିକାଶ ପାଇଁ ଖର୍ଚ୍ଚ ହେବା କଥା। ସୋଲାର ଲାଇଟ୍ ଲଗେଇଲେ, କିନ୍ତୁ ତାର ମେଣ୍ଟେନାନ୍ସ ହେଲାନି। କେମିତି ଯଦି ମେଣ୍ଟେନାନ୍ସ ହେଇଥାନ୍ତା ତାହେଲେ ବୋଧ ହୁଏ ହେଇଥାନ୍ତା। ଆପଣ ଏ ବାବଦରେ କାହାକୁ ଜଣେଇଛନ୍ତି ଯେ ସ୍ଥାନୀୟ ଲୋକ ହିସାବରେ?
ନାଇଁ, ଆମେ ଜଣେଇନି କାହାକୁ।
ହଁ ହଁ
କିଏ କହିଥିଲେ କହିଥିବେ ନା, ସେଇଟା ଆମେ ଜାଣିନି ଯେ କାହାକୁ ଜଣେଇବ, କାଣା କରୁମ କଥା ଜାଣିଲେ ଆପେ ଆପେ ଗାଡ଼ି ଦେଇସନ୍ ପଳେଇସନ୍।
କେଉଁ ବ୍ୟବସ୍ଥାରୁ ପଇସା ଆସିଥିଲା ବି ଜାଣିନାହାନ୍ତି?
ଏଟା ଆମେ କେହି ଜାଣି ଜାଣିବୁ କେନ୍ତା?
ହଁ ହଁ
ହେଁ, ସେନ୍ତା ହେଲା କଥା। ଆପଣ ଯେନ୍ତା କହିଲେ ଆମେ ସେନୁ ଆସିଛୁ ବୋଲିକିରି ଆମେ ଜାଣିଲୁ ଯେ ହଁ ଭୁବନେଶ୍ୱରରୁ ଆଇଛ ଏଇ ବାବଦରେ, ସେମିତି କହିଲେ ତ କିଏ କାଣା କରୁছে ଆପେ ଆପେ କରିକିରି ପଳଉଛ, ଜାଣିବୁ କେନ୍ତା?
ଆଚ୍ଛା ଭାଇନା, ଏଇଠି ଆପଣଙ୍କର କେତେଟା ଅଛି ଆଉ ଖୁଣ୍ଟରେ ନାହିଁ ଏମିତି କିଛି ଅଛି କି? ମାନେ ଏଇ ଯେଉଁ ଗୋଟେ ତ ଆମେ ଦେଖୁଛୁ, ବାକି ଆଉ ଏଇଠି ଗାଁ ଭିତରେ?
ତିନିଟା କେତେ ଅଛି।
ଗାଁ ଭିତରେ ତିନିଟା ଅଛି। ଜଳୁଛି ସେ ରାତିରେ?
ନାଇଁ।
କିଛି ଜଳୁନି?
ନାଇଁ, ଗୋଟେ ଜଳୁଛି।
ତୁମ ଘରଟା କେତେ ଭାଇନା, କେତେ ବାଟ?
ଏଇଟା କେତେ?
ପାଖରେ। ଆଚ୍ଛା, ଏ ଗାଁରେ ଯେତେବେଳେ ଅନ୍ଧାର ଆସୁଛି, ଏ ଆପେ ଆପେ ଜଳିବା କଥା ଏଇ ଯେଉଁ ଲାଇଟ୍।
ଆପେ ଜଳୁଛି। ଆପେ ଜଳୁଛି, ଆପେ ଲିଭୁଛି।
କେତେଟା ଏଇଟା ଜଳୁଛି? ଗୋଟେ? ଏ ଗୋଟେ, ଆଉ କିଛି ଜଳୁନି? କେତେଟା ଅଛି ଗାଁ ଭିତରେ ପୁରା ଟୋଟାଲ?
10ଟା ଥିଲା।
10ଟା, ହଁ।
10ଟା ଏଖନ ଦୁଇଟା କି ତିନିଟା ଅଛି, ଆଉ ନିନ।
ହଁ ହଁ
ସେଟା ବି ଜଳୁନାହିଁ, ନାଇଁ ବୋଲେ ସମାନ, ଜଳୁନି ବୋଲେ ସମାନ ନୁହେଁ।
କୋଉଟା କୋଉଟା?
ଯୁଆଡ଼େ ଯୋଉ ପଟେ ସେ କହୁଛି ଦୁଇ ତିନିଟା ଅଛି ବୋଲେ ସେ ଜଳୁନି, ଲାଭ କ'ଣ ଅଛି? ମାନେ ନାହିଁ, କେବଳ ଗୋଟେ ଜଳୁଛି ପଞ୍ଚାୟତ ସାମନେ ଯୋଉଟା ଅଛି ତା।
ଆଚ୍ଛା।
ଏଇଟା ବି ଆମ ଘର ପାଖେ ଲାଗି ଅଛି ବୋଲି କେହି ଚୋରି ଆରି କରିନାହାନ୍ତି କି ବାଡ଼ିଆ ପିଟା କରିନାହାନ୍ତି, ସେଥିପାଇଁ ରହିଛି, ନହେଲେ ତ ଲାଗିନି।
ଆଚ୍ଛା। ଅନ୍ୟ ଆଡ଼େ ବି ଚୋରି ହେଇଯାଉଛି ବଲ୍। ହଁ, ଆପଣ ଶୁଣୁଥିଲେ, ଏଠି ଦୁଇ ଜଣ ସ୍ଥାନୀୟ ଲୋକ ମୋ ସହିତ ଅଛନ୍ତି ଏବଂ ସେ କହୁଛନ୍ତି ପଞ୍ଚାୟତ ଅଫିସ ପାଖରେ ଯେଉଁଟା ଅଛି ସେଇଟା କେବଳ ଜଳୁଛି, ବାକି ଅନ୍ୟ ଯେଉଁ ଜାଗାରେ ଲାଗିଥିଲା ଗାଁ ଭିତରେ, କୁଲଟା ଗାଁ ଭିତରେ 10ଟା ଲାଗିଥିଲା ଲାଇଟ୍, ସେଠି ଜଳୁନାହିଁ।
ପୁରୁଣା ସରପଞ୍ଚ ଥିଲାବେଳେ ଲାଗିଥିଲା। ଏବେ ତ ଆଉ ଲାଇଟ୍ ଫାଇଟ୍ କିଛି ନାହିଁ, ଆଉ ସବୁ ଉପୁଡ଼ି ଉପୁଡ଼ା କରି ଇଏ ହେଇଗଲାଣି। ଆଉ ସେଟା କେହି ଦେଖୁନାହାନ୍ତି କି କେହି ବୁଝୁନାହାନ୍ତି। ସରପଞ୍ଚକୁ କହିଲେ ସେ ଆଉ ବୁଝୁନି, ଆଉ କ'ଣ କହିବୁ?
କେତେଟା ଉପାଡ଼ିକି ନେଇଗଲେଣି, କେତେ ଚୋରି ହେଇଗଲାଣି?
ଏ ହେଇଯିବ 10-12ଟା ଖଣ୍ଡେ ଆଉ।
10-12ଟା ଥିଲା ଏଇଠି।
ଏଇଟା ପୁରା ସେ ମୁଡ଼ି ଯାକର ଥିଲା।
ହଁ, ଏଇଟା ଯେଉଁ ଖଣିଜ ପାଣ୍ଠି ପଇସାରୁ ଆସିଛି, ଆପଣଙ୍କ ବାବଦରେ ସେ ଜାଣିଛନ୍ତି ସେ ବୋଧେ ନା ସେ ବାବଦରେ କିଛି? କେଉଁଥିରୁ ଆସିଛି, କିଏ ଲଗେଇଛି?
କିଏ ଲଗେଇଛି ଆମେ ଜାଣିନି।
କିନ୍ତୁ ଲାଗିଥିଲା।
ଖାଲି ଲାଗିଥିଲା।
ହଁ, ଏବେ ଜଳୁଛି ଗୋଟେ ପଞ୍ଚାୟତ ଅଫିସ?
ହଁ, ଏଇଟା ଗୋଟେ ଜଳୁଛି, ଆଉ ସେ ମନ୍ଦିର ସାମ୍ନାରେ ସେଟା ତ ଜଳୁନି, ସେଟା ଗଛ ଛାଇରେ ହେଇଯାଇଛି।
ହଁ ହଁ ହୁଁ ହୁଁ ଲୋକଙ୍କର ପାଇଁକି ସବୁ ବିକାଶମୂଳକ କାମରେ ଲାଗିବା ପାଇଁକି ଆସିଥିଲା, କିନ୍ତୁ ଅଭିଯୋଗ ହେଉଛି ଯେ ଇଏ ଠିକ୍ ଭାବରେ ମେଣ୍ଟେନାନ୍ସ ହେଲାନି।
ନାଇଁ।
ପ୍ରକୃତରେ କ'ଣ ସତ କଥା କ'ଣ?
ସତ କଥା ବୋଲେ ଯିଏ ଠିକାଦାର ଆଣିଥିଲା ସେ ଲଗାଲା, ଆଉ କିଛି ନି ଲଗେଇ ହେନ୍ତା ପଡ଼ିଛି।
ବିଲ୍ କରିବା।
ବିଲ୍ କରିକିରି ନେଇଯାଇଛି, ଆଉ କ'ଣ।
ହୁଁ ହୁଁ
ଖରାପ ଆଉ ଭଲ।
ଜିନିଷଟା ଖରାପ। ଯଦି ତମେ ଗୋଟେ ଜିନିଷଟା ଲଗାବ, ସେଟାକେ ତାର ରକ୍ଷଣାବେକ୍ଷଣ ସୁରକ୍ଷିତ ନି କେହି ନି ହେଲେ ଆଉ ନି ଇଏ ହେବା।
ହୁଁ ହୁଁ
ଏନ୍ତା ହେଇଛି ଆଜ୍ଞା, ଆଉ କାଣା ହେବା ସବୁ।
ଏଇଟା ତ ତଦନ୍ତ ହେବା ଦରକାର କି ଗୋଟେ ଇନକ୍ୱାରି ହେଇକି ଯେ ପ୍ରକୃତରେ ଯଦି ଠିକାଦାର ପଇସା ଖାଇଛନ୍ତି, ଲୋକ ବେନିଫିଟ୍ ପାଉନାହାନ୍ତି, ଆପଣ ସାଧାରଣ ଲୋକ ହିସାବରେ ଆପଣ ଡିମାଣ୍ଡ କରିବେ, ଏଇଟା ଗୋଟେ ଇନକ୍ୱାରି ହେବା ଦରକାର। ନୂଆ ସରକାର ତ ପରିବର୍ତ୍ତନ ହେଲାଣି, ଯଦି ଇନକ୍ୱାରି ହେବ।
ହଁ, ଇନକ୍ୱାରି କରନ୍ତୁ। ହଁ, ଇନକ୍ୱାରି ହଉ।
ହଁ ହଁ
ଇନକ୍ୱାରି ହେଲେ ତ ଭଲ ଆଉ।
ଓକେ। ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଟଙ୍କା ଖର୍ଚ୍ଚ ହେବା କଥା, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବ ସରକାର ସମୟରେ ଅଭିଯୋଗ ହେଇଥିଲା ଯେ ଏ କାମରେ ଖର୍ଚ୍ଚ ନ ହୋଇ ଏଣେ ତେଣେ ଖର୍ଚ୍ଚ ହୋଇଛି। ଆଜି ଗ୍ରାଉଣ୍ଡ ଜିରୋରେ ମୁଁ ଆପଣଙ୍କୁ ଦେଖେଇଲି ସୋଲାର ଲାଇଟ୍ର ବ୍ୟବସ୍ଥା କଥା, ଯେଉଁଠି ପୁରା ଜିଲ୍ଲାରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଗ୍ରାଉଣ୍ଡରେ ବାସ୍ତବତା ହେଉଛି ସେ ସବୁ ଲାଇଟ୍ ବ୍ୟବସ୍ଥା ଏବେ ଅଚଳ। ଲୋକଙ୍କ ଅଭିଯୋଗ, ଯେଉଁଥିପାଇଁ ଟଙ୍କା ଆସୁଛି ସେ କାମରେ ଲାଗୁନାହିଁ। ଏବଂ ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ପୁରା ସୁନ୍ଦରଗଡ଼ରେ 7820 କୋଟି ଟଙ୍କା 2024 ମସିହା ଭିତରେ ଜିଲ୍ଲା ଖଣିଜ ପାଣ୍ଠିରୁ ଆସିଥିଲା, ଯେଉଁଥିରେ 5965 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଜିଲ୍ଲା ହେଡ଼କ୍ୱାର୍ଟରରେ ଯେଉଁଠି ଖଣିଜ ଅଞ୍ଚଳ ନାହିଁ, ସେଠି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ 35 କୋଟି ଖର୍ଚ୍ଚ ହେଉଛି। 5 ବର୍ଷ ହେବ ସେ କାମ ସରିପାରୁନି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁଠି ଲୋକ ହନ୍ତସନ୍ତ ହେଉଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି, ଦକ୍ଷତା ବିକାଶ, ମହିଳା ଏବଂ ଶିଶୁମାନଙ୍କର ବିକାଶ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେବା କଥା ସେଠି ଖର୍ଚ୍ଚ ହେଉନି, ଏବଂ ଯେଉଁଠି ଖର୍ଚ୍ଚ ହେଉଛି ସେଠି ଅନିୟମିତତାର ଅଭିଯୋଗ ଆସୁଛି। ଏବେ ବାସ୍ତବତା ମୁଁ ଆପଣଙ୍କ ଆଗରେ ରଖିଲି, ସୋଲାର ଲାଇଟ୍ର ବ୍ୟବସ୍ଥା କେମିତି ଚାଲିଛି, ଗ୍ରାଉଣ୍ଡ ଜିରୋରେ ଲୋକେ କ'ଣ କହୁଛନ୍ତି। ଯେଉଁ ଟଙ୍କା ଖର୍ଚ୍ଚ ହେଇଥିଲା 100 କୋଟି, ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି ଗୋଟିଏ ପଞ୍ଚାୟତ କୁଲଟା ପଞ୍ଚାୟତର ତିନୋଟି ଗାଁରେ ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି। ଲୋକଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ ସରକାର ଏ ଦିଗରେ ତଦନ୍ତ କରି ଯଦି ପ୍ରକୃତରେ ଅନିୟମିତତା ଅଛି, ଯଦି ଟଙ୍କା ହଡ଼ପ ହେଇଛି, ତାହେଲେ ଏ ଦିଗରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କି? ସମୟ ସରିଛି, ଆଜି ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।